ହ୍ୟାଲୋ, ଆଜି ଆମେ ବନେଇବା ଚିଙ୍ଗୁଡ଼ି କଷା ରେସିପି। ଦେଖନ୍ତୁ, ବିନା ମସଲା କଷିକି ଆମେ କେମିତି ଚିଙ୍ଗୁଡ଼ି କଷା ରେସିପି ତିଆରି କରିବା। ରେସିପି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଭଲ ଭାବରେ ସଫା କରାହେଇଛି। ଏବେ ହଳଦୀ ଦେଇଦେବା। ହଳଦୀ ଦେଇକି ଗୋଳେଇ ଦେବା ଆଉ ଲୁଣ ଦେବାନି, ଲୁଣ ଆମର ପରେ ଦିଆହେବ। ଦେଖନ୍ତୁ, ଏପଟେ ଦୁଇଟି ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ନିଆହେଇଛି। ଦେଖନ୍ତୁ, ଆମେ ମସଲା ବାଟିଦେବା ଆଗ। ଦେଖନ୍ତୁ, ଏବେ ଆମର ଗୋଟା ଜିରା ମଧ୍ୟ ଦେଇଦେବା ଆଉ ଏବେ ମସଲା ଆମର ବାଟିଦେବା ଆଗ। ଦେଖନ୍ତୁ, ଅଳ୍ପ ପାଣି ଦେଇକି ଆମର ମସଲା ବାଟିଦେବା। ଦେଖନ୍ତୁ, ଆପଣମାନେ ଭାବୁଥିବେ ବିନା ମସଲା କଷାରେ କହୁଛନ୍ତି, ପୁଣି ମସଲା କେମିତି ବାଟିଲେ? ମସଲା ଦିଆହେବ, କିନ୍ତୁ ଆମର ମସଲା କଷା ହେବନି, କଷିବାନି। ଦେଖନ୍ତୁ, ଏଠି ତେଲ ଦିଆହେଲା କରେଇରେ। ତେଲ ଗରମ ହେଲା ପରେ ଆମର ଏବେ ଗୋଟା ଗରମ ମସଲା ଦେଇଦେବା, ତେଜପତ୍ର ମଧ୍ୟ ଦେଇଦେବା ଆଉ ଏବେ ଗୋଟିଏ ପିଆଜ କଟା ଦେଇଦେବା। ଦେଖନ୍ତୁ, ଆମର ପିଆଜ ଦିଆହେଲା ପରେ ଆମର ଏବେ ଟିକେ ଆମର ଭାଜିଦେବା ପିଆଜକୁ। ଏଇଠି କଞ୍ଚା ଲଙ୍କା ଦୁଇଟି ମଧ୍ୟ ଦେଇଦେବା। ଆଉ ଯେହେତୁ ଆମର ଏଇଟା ଆମର ଚିଙ୍ଗୁଡ଼ି ଆଗରୁ ଭଜା ହେଇନି, ତାକୁ ଏମିତି କଞ୍ଚା ହିଁ ଆମେ ଦେଇଦେବା। ଦେଖନ୍ତୁ, ଆମର ପିଆଜ ବେଶୀ ଭାଜିବାନି, ଟିକେ ଭାଜି ହେଇଗଲା ପରେ ଆମର ଏବେ ଦେଖନ୍ତୁ ଚିଙ୍ଗୁଡ଼ି ଦେଇଦେବା। ଯେହେତୁ ଆମର ଚିଙ୍ଗୁଡ଼ି ଆଗରୁ ଫ୍ରାଏ କରାହେଇନି, ଆମର କଞ୍ଚା ଚିଙ୍ଗୁଡ଼ିରେ ହେଉଛି, ସେଥିପାଇଁ ଆମର ଆଗ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ପିଆଜ ସହିତ ଭଲ ଭାବରେ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମର ମାନେ ବଟା ହେଇଥିବା ମସଲା ଏବେ ଦେଇଦେବା। ଆମର ଯେଉଁ ମସଲା ସବୁ ବଟା ହେଇଛି, ଏବେ ଆମେ ଦେଇଦେବା। ଦେଖନ୍ତୁ, ଏବେ ମସଲା ଦେଲା ପରେ ଆମେ କଷି ନେବା ଟିକେ। ଦେଖନ୍ତୁ, ମସଲା ଦିଆହେଲା ପରେ ଆମେ ଭଲ ଭାବରେ ଏବେ ଚିଙ୍ଗୁଡ଼ି ଆଉ ମସଲା କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି ମସଲା ମଧ୍ୟ ଆମର। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କଷି ହେଇଗଲା ପରେ ଆମର ଏବେ ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ, ଆମର ଏବେ ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଆମର ଧନିଆ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ପରେ ଆମର ଗରମ ମସଲା ଦେଇଦେବା। ଏବେ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ପୁଣି ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ଆମର ଦେଖନ୍ତୁ, ଏପଟେ ମୁଁ ଗୋଟେ ଟମାଟୋ ନେଇଛି, ଟମାଟୋକୁ ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଆମେ ଏବେ ଅଳ୍ପ ପାଣି ଟିକେ ମଧ୍ୟ ଦେଇଦେବା। ପାଣି ଦେଇକି ଟିକେ ଆମର ସିଝେଇଦେବା। ଦେଖନ୍ତୁ, ଆମ ଟମାଟୋ ବି ଭଲ ଭାବରେ ସିଝିଯିବ। ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ ଭଲ ଭାବରେ କଷି ନେବା। ଏ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଫଟାଫଟ ହେଇଯାଏ ଏ ରେସିପି ଆଉ ବେଶୀ କଷି ମାନେ ମସଲା କଷିବା ପାଇଁ ପଡ଼ିବନି, ଅଳ୍ପ ସମୟ ମଧ୍ୟରେ ହେଇଯାଏ। ଦେଖନ୍ତୁ, ଏବେ ପାଣି ଦେଇଦେବା। ପାଣି ଦେଲା ପରେ ପୁଣି କଷିଦେବା ଟିକେ। ଦେଖନ୍ତୁ, ଆଉ ଯେହେତୁ ଆମର କଷା କରାହେଉଛି, ଆମେ ଝୋଳ ରଖିବାନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି କଷା ରେସିପି। ଦେଖନ୍ତୁ, ଏବେ ଆମର ଧନିଆ ପତ୍ର ଦେଇଦେବା। ଆଉ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି କଷା ରେସିପି।